ନମସ୍କାର ଫ୍ରେଣ୍ଡସ୍, ବିହାରର ଭାଗଲପୁର ଗାଁରେ ଗୋଟେ ଘର ରହିଛି। ଏ ଘରଟି ମଣିଷମାନଙ୍କ ପାଇଁ ନୁହଁ, ଏ ଘରେ ଭୂତମାନେ ବସବାସ କରନ୍ତି। 50 ବର୍ଷ ହେବ ବନ୍ଦ ପଡ଼ିଥିବା ଏ ଘରଟି ଅତି ଭୟଙ୍କର ହୋଇ ଉଠିଛି। ଗୋଟେ ସ୍ଥାନୀୟ ଲୋକଙ୍କର କହିବା ଅନୁଯାୟୀ 50 ବର୍ଷ ତଳେ ଏ ଘରର ମାଲିକକୁ ଖାଲି ଘର ନୁହଁ, ପୁରା ଗାଁ ଛାଡ଼ି ଚାଲିଯିବାକୁ ପଡ଼ିଥିଲା। ଏହା ପଛରେ ପ୍ରଧାନ କାରଣଟି ହେଲା ପରିବାରରେ ଜଣକ ପରେ ଜଣଙ୍କର ଅତି ରହସ୍ୟମୟ ଭାବରେ ମୃତ୍ୟୁ ହୋଇଥିଲା। ସମସ୍ତଙ୍କର ଅତି ରହସ୍ୟମୟ ଭାବେ ମୃତ୍ୟୁ ହେବା କାରଣରୁ ସେମାନେ ବୁଝିପାରିଥିଲେ ଯେ ପରିବାର ପଛରେ କୌଣସି ଅଲୌକିକ ଶକ୍ତିର ହାତ ରହିଛି। ଏହାପରେ ସେ ଗାଁର ଜଣେ ତାନ୍ତ୍ରିକକୁ ଡକାଯାଇଥିଲା। ତାପରେ ତାନ୍ତ୍ରିକ ପାଖରୁ ଜଣାପଡ଼ିଲା କି ମୃତ୍ୟୁ ପଛର ଅସଲ ରହସ୍ୟ। ତାନ୍ତ୍ରିକ ଜଣକ କହିଲା, ଏସବୁ ଅନ୍ୟ କେହି ନୁହଁ, ବରଂ ଏଇ ଘରର ଝିଅ ହିଁ କରୁଛି। ଇଏ ସେଇ ଝିଅ ଯିଏକି କିଛି ମାସ ତଳେ ଆତ୍ମହତ୍ୟା କରିଥିଲା ଏବଂ ସେଇ ଝିଅର ଆତ୍ମା ଏ ପରିବାର ଲୋକଙ୍କ ଉପରେ ରାଗ ରହିଛି। ଅସଲ କଥାଟି ହେଉଛି କି ଝିଅଟି ଗୋଟେ ପୁଅକୁ ଭଲ ପାଉଥିଲା ଓ ତାକୁ ବାହା ହେବା ପାଇଁ ମଧ୍ୟ ଚାହୁଁଥିଲା, କିନ୍ତୁ ପରିବାର ଲୋକ ସମ୍ପୂର୍ଣ୍ଣ କଥା ଜାଣିବା ପରେ ଝିଅଟିକୁ ବହୁତ ଗାଳିଗୁଲଜ କଲେ ଓ ତାକୁ ବୁଝେଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ଝିଅଟି ବହୁତ ରାଗିଥିଲା ଆଉ ଝିଅଟି କିଛି ଦିନ ପରେ ଗଳାରେ ଫାଶୀ ଦେଇ ଆତ୍ମହତ୍ୟା କରି ନେଇଥିଲା। ଝିଅର ଆତ୍ମହତ୍ୟା ପରେ ଘରେ ବହୁତ ସାରା ଅଦ୍ଭୁତ ଘଟଣା ଘଟିବା ପାଇଁ ଲାଗିଲା। ଏହି ଅଦ୍ଭୁତ ଘଟଣା ଗୁଡ଼ିକ ଆହୁରି ଅଦ୍ଭୁତ ଲାଗିଲା ଯେତେବେଳେ ପରିବାର ଲୋକଙ୍କର ଜଣକ ପରେ ଜଣଙ୍କର ଅତି ରହସ୍ୟମୟ ଭାବେ ମୃତ୍ୟୁ ହୋଇଥିଲା। ତାନ୍ତ୍ରିକ ଜଣକ ପରିଷ୍କାର ଭାବେ କହିଦେଇଥିଲା ଯେ ଯଦି ବଞ୍ଚିବା ପାଇଁ ଚାହୁଁଛ, ଖାଲି ଘର ନୁହଁ, ପୁରା ଗାଁକୁ ଛାଡ଼ି ଚାଲିଯିବାକୁ ହେବ, କାରଣ ଆପଣଙ୍କ ଝିଅର ଆତ୍ମା ଆପଣଙ୍କୁ କେବେ ବଞ୍ଚିବାକୁ ଦେବ ନାହିଁ। ତେଣୁ ପରିବାର ଲୋକଙ୍କୁ ତାଙ୍କ ପୂର୍ବପୁରୁଷର ସବୁ ସମ୍ପତ୍ତି ଗାଁକୁ ଛାଡ଼ି ଚାଲି ଯାଇଥିଲେ। ତାପରେ ଏ ବଡ଼ ଘରଟି ପୁରା ମାନବ ଶୂନ୍ୟ ହୋଇ ପଡ଼ିଛି। କିନ୍ତୁ 50 ବର୍ଷ ଧରି ଏଠି ଏମିତି ସବୁ ଘଟଣା ଘଟିଛି ଯାହା କାରଣରେ ଏ ଘରଟି ଭୂତ ଘରରେ ପରିଣତ ହୋଇଯାଇଛି।